ହାପି ଦଶହରା ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଆଉ ମୋ ଝିଅ ବାହାରିଛୁ ମାର୍କେଟ ଯିବା ପାଇଁ। ବୋଉଙ୍କୁ ଏଇ ଶୁଭ ଅବସରରେ ଗୋଟେ ସୁନ୍ଦରିଆ ମନ୍ଦାର ଫୁଲଟେ ମିଳିଛି, ଯାହାକୁ ନେଇ ସେ ବହୁତ ଖୁସି। ମୁଁ ମାର୍କେଟରୁ ନେଇକି ଆସିଲି ରସଗୋଲା, ଛେନାପୋଡ଼, ଦହିବରା। ସରି, ଦହିବରାର ଖାଲି ଫଟୋ ଉଠେଇଲି। ଦଶହରାରେ 10ଟି ଫଳ, 10ଟି ଫୁଲ ଭୋଗ ଲାଗେ। ଆଉ ମୋତେ ଦାୟିତ୍ୱ ଦିଆହେଇଛି ପୂଜାର ସବୁ ଯାକ ସାମାନ ମାର୍କେଟରୁ କିଣିକି ନେଇକି ଆସିବା ପାଇଁ। ମୋତେ ପାଖାପାଖି ଦେଢ଼ ଘଣ୍ଟା ଲାଗିଗଲା ସବୁ ଜିନିଷ ନେଇକି ଘରକୁ ଆସିବାକୁ। ଏକୁଟିଆ ମୁଁ ଏତକ ଯାକ ଜିନିଷ ନେଇକି ଘରକୁ ଆସିଲି। ଆଉ ଯଦି ଏଇ ଡ୍ରେସ୍ର ଲିଙ୍କ ଆପଣଙ୍କୁ ଦରକାର ଅଛି, କମେଣ୍ଟରେ ଲିଙ୍କ ଲେଖିଦିଅନ୍ତୁ, ଆପଣଙ୍କୁ ମିଳିଯିବ। ଘରେ ପହଞ୍ଚିଲା ପରେ ଝିଅ ମୋର ବାହାର କଲା ଗୋଟେ ବଢିଆଳ। ଆପଣଙ୍କ ଆଡ଼େ କ'ଣ କୁହନ୍ତି, ଆତ ନା ବଢିଆଳ? କମେଣ୍ଟରେ ଜଣାନ୍ତୁ। ଘରର ପୂଜା ସରିଲା, ତାପରେ ଏବେ ଆମର ପ୍ରିପାରେସନ ଚାଲିଛି ଗାଡ଼ି ପୂଜା ପାଇଁ। କିଛି ଲୋକ ବିଶ୍ୱକର୍ମା ପୂଜାରେ ପୂଜା କରନ୍ତି, କିଛି ଲୋକ ଦଶହରାରେ ପୂଜା କରନ୍ତି। ଆମ ଘରେ ଦଶହରା ଦିନ ଗାଡ଼ି ପୂଜା ହୁଏ। ବାବା ଆମର ଲାଗି ପଡ଼ିକି ଗାଡ଼ି ପୂଜା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କଲା ବେଳକୁ ଏପଟେ ଝିଅ ମୋର ବହୁତ ବଦମାସି କରୁଥିଲା। ସବୁ ପୁରୁଣା ଜିନିଷକୁ ଗାଡ଼ିରୁ ଓହ୍ଲେଇକି ନୂଆ ଜିନିଷ ପିନ୍ଧାଗଲା ଆଉ ତା ସହିତ ଚନ୍ଦନ, ସିନ୍ଦୁର ଏସବୁ ଜିନିଷ ଦେଇ ଗାଡ଼ିକୁ ସୁନ୍ଦର ଭାବରେ ସଜାଗଲା। ବହୁତ ଦିନ ପରେ ମୁଁ ଗାଡ଼ି ତିନିଟାକୁ ଏକା ବେଳେ ଦେଖିବାକୁ ପାଇଲି। ସତ କହିବି ଯଦି, ଏମିତି ଧାଡ଼ି କରିକି ବହୁତ ଲମ୍ବା ଟାଇମରେ ଦେଖିନଥିଲି। ମୋ ମନ ବହୁତ ଖୁସି। ସ୍ପେଶାଲି ମୋ ନଜରରୁ ବଞ୍ଚେଇବା ପାଇଁ ଏଥିରେ ଲେମ୍ବୁ ଆଉ କଞ୍ଚା ଲଙ୍କାର ମାଳ ଲଗା ହଉଛି। ଗାଡ଼ି ପାଇଁ ସ୍ପେଶାଲି ବୋଉ ନିଜ ହାତରେ ତିନି ଚାରିଟା ମାଳ ଦେଖନ୍ତୁ ଗୁନ୍ଥିକି ନେଇକି ଆସିଛନ୍ତି। ସମସ୍ତଙ୍କୁ ଲଗେଇ ଲଗାଇ ସାରିଲା ପରେ ଜୋରଦାରିଆ ପୂଜା ଗୋଟେ ହେଇଛି ଆଜି। ତିନିଟା ଯାକ ପିଲା ଭଳିଆ ପୁରା ସଜବାଜ ହେଇକି ତାଙ୍କର କେୟାର ନିଆ ହଉଛି, ଗଧେଇ ପଧେଇ ତାଙ୍କର ପୂଜା କରାହଉଛି। ଦେଖିକି ମନ ମୋର ବହୁତ ଖୁସି। ଆଉ ତା ସହିତ ସବୁ ପ୍ରକାର ମେମୋରି ବି ମୋ ଆଖି ଆଗକୁ ପଳେଇ ଆସୁଥିଲା, କେମିତି କୋଉଥିପାଇଁ କାହିଁକି ଗୋଟେ ପରେ ଗୋଟେ ଗାଡ଼ି ଆସିଥିଲା, ରିଜନ କ'ଣ ଥିଲା, କ'ଣ ଦରକାର ଥିଲା, ଆଉ ତାକୁ ଆଣିଲା ପରେ ଆମେ କେତେ ଯେ ହଇରାଣ ହେଇଛୁ। କାରଣ ଗାଡ଼ିର ମାଲିକ ହେବାଟା କେବଳ ବଡ଼ କଥା ନୁହଁ, ଗାଡ଼ି ପାଇଁ ବହୁତ ହଇରାଣ ହେବାକୁ ପଡ଼େ, ମେଣ୍ଟେନାନ୍ସ ବହୁତ ମାଗେ, ସମୟ ବହୁତ ମାଗେ, ପଇସା ବହୁତ ମାଗେ। ତ ଏସବୁ ଜିନିଷ ମୋର ଗୋଟେ ଗୋଟେ କରିକି ମନେ ପଡୁଥିଲା। ଗୋଟେ ଗୋଟେ ସମସ୍ତେ ମୁଣ୍ଡିଆ ମାରିଲୁ ଆଉ ଆମର ପୂଜା କାର୍ଯ୍ୟକ୍ରମ ଆଜି ସରିଲା। ଚକାରେ ଲେମ୍ବୁ ଦେଇକି ୟାକୁ ଯୋଉ ଷ୍ଟାର୍ଟ କରିବାର ଯୋଉ ସୁନ୍ଦର ଯୋଉ ଏକ୍ସପେରିଏନ୍ସଟି ମୋର ମନେ ପଡ଼ିଯାଉଥାଏ, ଯେତେବେଳେ ପ୍ରଥମ ଥର ଗାଡ଼ିକୁ କିଣା ହେଇଥିଲା ଆଉ ତାକୁ ପୂଜା କରାହେଇଥିଲା, ଠିକ୍ ସେମ୍ ଫିଲିଙ୍ଗସ୍। ଦିନଟି ବହୁତ ହି ମଜା ମସ୍ତି ଆଉ ଖୁସି ବାସିରେ ଯାଇଥିଲା। ଫୁଲ୍ ବ୍ଲଗ୍ଟି ମୁଁ ଅପଲୋଡ କରିଦେଇଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଲିଙ୍କ ଆପଣଙ୍କୁ ଇନଷ୍ଟାଗ୍ରାମ ଷ୍ଟୋରିରେ ମିଳିଯିବ, ଆଉ ଯଦି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି ତାହେଲେ କମ୍ୟୁନିଟି ପୋଷ୍ଟରେ ମିଳିଯିବ। ଜୟ ଜଗନ୍ନାଥ। ଚଲୋ, ସରିଗଲା ପଇସା।
2, 3, 4, 5, 6।
ଏମିତି ଯିବ।